147 ବିଧାୟକଙ୍କ ମଧ୍ୟରେ ସବୁଠୁ ରୋଜଗାରିଆ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଝିଅ ତଥା ଝାରସୁଗୁଡ଼ା ବିଧାୟିକା ଦିପାଳୀ ଦାସ। 2021-22 ସୁଦ୍ଧା ତାଙ୍କର ବାର୍ଷିକ ଆୟ ହେଉଛି 5 କୋଟିରୁ ଅଧିକ। ଏବେ ସେ 40 କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ। ଏଥିସହିତ ଦୀପାଳିଙ୍କ ଉପରେ ରହିଛି 19,69,06,123 ଟଙ୍କାର ଋଣ। ଏକଥା ଏଡିଆର୍ ରିପୋର୍ଟରୁ ଜଣାପଡ଼ିଛି। ଏଡିଆର୍ରେ ଦୁଇଟି ତଥ୍ୟ ସମ୍ବଳିତ ତାଲିକା ରହିଛି, ଗୋଟିଏ ରୋଜଗାର ଓ ଅନ୍ୟଟି ଋଣ ସମ୍ପର୍କିତ। ଉଭୟରେ ଓଡ଼ିଶାର 10 ଜଣ ବିଧାୟକ ଅଛନ୍ତି। ଦୁଇଟି ତାଲିକାର ଶୀର୍ଷରେ ଦିପାଳୀ ରହିଛନ୍ତି। ଆୟ ତାଲିକାର 10 ନମ୍ବର ସ୍ଥାନରେ ଅଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ତାଙ୍କର ମୋଟ ବାର୍ଷିକ ଆୟ ହେଉଛି 38 ଲକ୍ଷ ଟଙ୍କା। ତାଙ୍କ ପାଖରେ 5 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ରହିଛି। ତେବେ ଆୟ ତାଲିକାର ଦ୍ୱିତୀୟରେ ଅଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। 2017-18 ସୁଦ୍ଧା ତାଙ୍କର ସମୁଦାୟ ଆୟ ହେଉଛି 4 କୋଟିରୁ ଅଧିକ। ତାଙ୍କର ସମ୍ପତ୍ତିର ମୂଲ୍ୟ 17 କୋଟି ଟଙ୍କା। ଏହାର ପଛକୁ ପଛ ଅଛନ୍ତି ଢେଙ୍କାନାଳ ବିଧାୟକ ସୁଧୀର ସାମଲ। ସୁଧୀରଙ୍କର ମୋଟ ଆୟ 1 କୋଟି 23 ଲକ୍ଷ ଓ ସମ୍ପତ୍ତିର ମୂଲ୍ୟ ହେଉଛି 14 କୋଟି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ମୋଟ ଆୟ 1 କୋଟି 14 ଲକ୍ଷ ଓ ସମ୍ପତ୍ତିର ମୂଲ୍ୟ 19 କୋଟି ଥିବାବେଳେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ମୋଟ ଆୟ 70 ଲକ୍ଷ ଓ ସମ୍ପତ୍ତିର ମୂଲ୍ୟ 17 କୋଟି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ମୋଟ ଆୟ 56 ଲକ୍ଷ ଓ ମୋଟ ସମ୍ପତ୍ତିର ମୂଲ୍ୟ 30 କୋଟି। ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖଙ୍କର ମୋଟ ଆୟ 43 ଲକ୍ଷ ଓ ସମ୍ପତ୍ତିର ମୂଲ୍ୟ ହେଉଛି 3 କୋଟି। ତେବେ ତାଲିକାର ଅଷ୍ଟମ ଓ ନବମ ସ୍ଥାନରେ ଯଥାକ୍ରମେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଓ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଅଛନ୍ତି। ଆୟ ଯଥାକ୍ରମେ ତାଙ୍କର 41 ଲକ୍ଷ ଓ 40 ଲକ୍ଷ ଟଙ୍କା। ଉଭୟଙ୍କ ପାଖରେ 2 କୋଟିରୁ ଅଧିକ ଟଙ୍କା ଲେଖାଏଁ ସମ୍ପତ୍ତି ରହିଛି। Bureau report, Odisha Fresh Live.